ଲୋକମାନଙ୍କ ପାଇଁ ଆମେ ସେବା କରୁଛେ। ଯେତେ ପର୍ଯ୍ୟନ୍ତ ଆମ ଜୀବନ ଥିବା, ସେତେ ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ପାଇଁ ସେବା କରୁଥିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଆଜି ପୁଣି ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସମୟ ହେଲାଣି 9:30। ସବୁ କାମ ସାରି ସାରିଲେଣି। ଏବେ ଟିକେ ତରକାରୀ ରାନ୍ଧିବା, ଭାତ ବସେଇବା, ଖାଇବା, ତଳକୁ ଯିବା, ଏମିତି ହିଁ ଚାଲିବ ଆମର କାମ। ଦେଖାଯାଉ କେମିତି କ'ଣ କାମ ମୁଁ କରୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଲାଇଫ୍ଟା କେମିତି ଆପଣମାନେ, ମୁଁ କେତେ ଷ୍ଟ୍ରଗଲ୍ କରେ ପ୍ରତ୍ୟେକ ଦିନ, ଆପଣମାନେ ଦେଖନ୍ତୁ। ନିହାତି ରୂପେ ଆପଣଙ୍କର ମାନେ ଏନକରେଜ୍ ପାଇବେ ଏଇ ଭିଡ଼ିଓରେ ଆପଣମାନେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଘରକୁ ପ୍ରଥମ ଥର ପାଇଁ ଆସିଛି ରୁଟୁକା ଛତୁ। ଆଉ 2.5 କିଲୋ 400 ଟଙ୍କା ଦାମ। ଏତେ ଦାମ ବାବା! ଦେଖନ୍ତୁ, ଆସିଛି ରୁଟୁକା ଛତୁ। ଦେଖନ୍ତୁ, ୟାକୁ ଫାଷ୍ଟ ପାଣିର ବତୁରେଇ ଦେବା। ଦେଖନ୍ତୁ, ଆସିଛି ରୁଟୁକା ଛତୁ। ଏତିକକୁ 100 ଟଙ୍କା, ମାନେ କିଲୋ ହେଉଛି 400 ଟଙ୍କା। ଆଉ ଭାଇନା ଯାଇଥିଲେ ମାର୍କେଟ, ହାଟରେ ମିଳିଲାନି, ମାର୍କେଟର ଛକରେ ମିଳିଲା। ଦେଖନ୍ତୁ, 400 ଟଙ୍କା। ୟାକୁ ଏବେ ପାଣିରେ ବତୁରେଇ ଦେବା। ତାପରେ ସନ୍ଧ୍ୟା ଚାଲନ୍ତୁ ଦେବା। ସନ୍ଧ୍ୟା ଦେଇକି ୟାକୁ ଭାଜିବା। ଆଉ ଏଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ କାଲିକି ଆଣିବି, କାହିଁକିନା ସେଟା ମୁଁ ଏଡ଼ିଟିଂ କରିଦେଇଛି ଅଲରେଡ଼ି। ଆଉ ସେ ଏଇ ବ୍ଲଗ୍ଟା କାଲି ମୁଁ ଆଡ଼୍ କରିବି। ଆଉ ରୁଟୁକା ଛତୁ ପ୍ରଥମ ଥର ଆସିଲା ଆମ ଘରକୁ ରୁଟୁକା ଛତୁ। ଦେଖନ୍ତୁ, ଆଉ ମୋର ବହୁତ ଫେଭରାଇଟ୍, ଭାଇନାଙ୍କର ମଧ୍ୟ ବହୁତ ଫେଭରାଇଟ୍, ବହୁତ ଭଲ ପାଆନ୍ତି। ମୁଁ ବହୁତ ଭଲ ପାଏ, ପୁଅ ମଧ୍ୟ ବହୁତ ଭଲ ପାଏ। ଆମେ ତିନି ଜଣ ଯାକ ଏଇ ଛତୁକୁ ବହୁତ ଭଲ ପାଉ। ତେଣୁ ଆଜି ଯେତେବେଳେ ଦେଖିଲେ ଭାଇନା, ଆଉ ରହିପାରିଲେନି, ସେ ନେଇ ଆସିଲେ। ଆଉ ତାକୁ ଟିକେ ଲେଟ୍ ହୁଏ ତାକୁ ଛଡ଼େଇବା ପାଇଁ, ଯେହେତୁ ଆମ ସମୟର ଅଭାବ। ଯଦି ସକାଳେ ଆସିଥାନ୍ତା, ତାହେଲେ ଆମର ସେ କାମ କର୍ତ୍ତା ଆସି ତାକୁ ସେ ଛଡ଼େଇ ଦେଇଥାନ୍ତା। କିନ୍ତୁ ଭାଇନା ସନ୍ଧ୍ୟାବେଳେ ଆସିଛନ୍ତି, ଆଣିଛନ୍ତି, ତ ମୋତେ ଛଡ଼େଇବାକୁ ପଡ଼ିବ। ତେଣୁ ଭାଇନା କହିଲେ, ତୁମେ ଯାଅ, ଛଡ଼େଇ ଛୁଡ଼ାକି ଆସ ତଳକୁ। ତ ମୁଁ ଆସିଛି, ଛଡ଼େଇକି ଯିବି, ତା ସହିତ ସନ୍ଧ୍ୟା ଦେବି। ଚାଲନ୍ତୁ ତାହେଲେ ସନ୍ଧ୍ୟା ଦେଇ ଆସେ, ୟାକୁ ଛଡ଼େଇବା, ଛଡ଼େଇକି ତଳକୁ ଯିବା। ତାପରେ ମୁଁ ଆଗକୁ ରୋଷେଇ କଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ରୋଷେଇ କଲି। ଭାଜିବି ହିଁ, ଆଉ ଭଜାଟାକୁ ଭାଇନା ବେଶୀ ପସନ୍ଦ କରନ୍ତି, ମୁଁ ବି ବେଶୀ ପସନ୍ଦ କରେ। ତେଣୁ ଚାଲନ୍ତୁ, କାଲିକି ଆର ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଦେଖନ୍ତୁ, ମୁଁ ଆଣିଛି ଛତୁ, ପିଆଜକୁ କାଟି ନେଇଛି। ବାସ୍, ଚାଲନ୍ତୁ ଛତୁକୁ ଆମେ ଭାଜିବା। ଇଏ ହେଉଛି, କେଉଁ ଛତୁ ଆପଣମାନେ କହିବେ, ଇଏ ହେଉଛି ରୁଟୁକା ଛତୁ। ଚାଲନ୍ତୁ ତାହେଲେ ଭାଜିବା। କରେଇ ଗରମ ହେଇଗଲାଣି। ୟାକୁ ଆମେ କ'ଣ କରିବା, ତେଲ ଦେଇଦେବା। ଟିକେ ତେଲ ଦେଇଦେଲି। ତାପରେ ଦେଖନ୍ତୁ, ପିଆଜକୁ ପକାଇ ନେଲି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କାକୁ ପକାଇ ନେଲି। ତାପରେ ଦେଖନ୍ତୁ, ଛତୁକୁ ପକାଇଦେଲି। ଆମେ ହଳଦୀ ଦେଇଦେବା। ଦେଖନ୍ତୁ, ଲୁଣ। ଦେଖନ୍ତୁ, ଛତୁ ଏପଟେ ଭାଜୁଛୁ, ମୋତେ ଡାକରା ପଡ଼ିଲାଣି, ମୁଁ ତଳକୁ ଯିମି। ସମୟ ହେଇଗଲାଣି ରାତି 8ଟା। ଛତୁ ଭାଜୁଛୁ, ମୋତେ ଭାଇନା କହିଲେ ଛତୁ ଭାଜୁ, ଟିକେ ଖାଇବି। କିନ୍ତୁ ସେ ଦୋକାନ ଅଛନ୍ତି, ସେଠି ଭିଡ଼ ଅଛି, ତଳେ ମଧ୍ୟ କିଏ କଷ୍ଟମର ଆସୁଛନ୍ତି। ଚାଲନ୍ତୁ, ଛତୁ ମୁଁ ଅଧା ଭାଜିଛି, ମୁଁ ଦେଖାଉଛି କେତେ ଭାଜିଛି, କେମିତି ଛାଡ଼ିକି ଯିମି, କ'ଣ କରିବି, ମୁଁ ସେଇ ଟେନସନ୍ରେ ଅଛି। ଆଉ ୟାକୁ ଯଦି ଛାଡ଼ିକି ଯିମି, ମାନେ ଭଲ ଲାଗିବନି, ଦରକଚା ଭଳିଆ ହେଇଯିବ। ଆଉ ମୁଁ ଦେଖୁଛୁ କେମିତି ହେଇଛି, ଆଉ ତାକୁ କେମିତି ଛାଡ଼ିକି ତଳକୁ ଯିବି ସେଟା ମୁଁ। ଦେଖନ୍ତୁ, ଛତୁ ଏମିତି ହିଁ ହେଇଛି।
ପୁରା ସିମ୍ କରିଦେବା, ଦେଇକି ଯିବା। ଆଉ ପୁରା ଦେଖନ୍ତୁ, ସିମ୍ ମୁଁ କରିଦେଉଛୁ। ଏମିତି ହିଁ ଦେଖନ୍ତୁ, ଜଳେଇ ଦେଇଛି ଏମିତି। ଚାଲନ୍ତୁ ଯିବା, ଚାଲନ୍ତୁ ତାହେଲେ ଏବେ ଯିବା। ମୋର ଚାବି କାହିଁ? ଚାବି ନେଇକି ଯିବାର ଅଛି ତଳକୁ, କଷ୍ଟମର ଯେହେତୁ ଆସିଛନ୍ତି। ଚାଲନ୍ତୁ ଯିବା। ଛତୁ ଭଜା ଦେଖନ୍ତୁ ହବା ପରେ ହେଇଗଲାଣି, ଆଉ ଟିକେ ପରେ ହେଇଯିବ। ଦେଖନ୍ତୁ, ଏବେ ଆମର ଛତୁ ଭଜା ରେଡ଼ି। ତାକୁ ଗୋଟେ ଜାଗାର ବାହାର କରିନେବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏବେ ବାହାର କରିନେବି। ଏବେ ଆମର ଛତୁ ଭଜା ଦେଖନ୍ତୁ, କେତେ ସୁନ୍ଦର ଗରମ ଗରମ ଛତୁ ଭଜା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଛତୁ ଭଜା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଛତୁ ଭଜା ଆମର ରେଡ଼ି, ଦେଖିପାରୁଥିବେ। ଏ ବର୍ଷର ପ୍ରଥମ ରୁଟକା ଛତୁ ଭଜା ଦେଖନ୍ତୁ। ଦେଖନ୍ତୁ, ଏ ବର୍ଷର ପ୍ରଥମ ରୁଟକା ଛତୁ। ଆଉ ଆମେ ତିନି ଜଣ ଯାକ ବହୁତ ଏଇ ଛତୁକୁ ଭଲ ପାଉ। ଆଉ ଚାଲନ୍ତୁ ଏ ବର୍ଷର ପ୍ରଥମ ଛତୁର ଟେଷ୍ଟ ନେବା ବା ମଜା ନେବା, କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ମୁଁ ତ ସବୁ ଇଚ୍ଛା ହେଉଛି ଖାଇଯିବି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଭାଇନା ଆସନ୍ତି, ସାଙ୍ଗ ହେଇକି ଖାଇବା। ତେଣୁ ଏ ବର୍ଷ ରୁଟକା ଛତୁ ବହୁତ ବଢ଼ିଆ ଲାଗିଲା, ପ୍ରଥମ ରୁଟକା ଛତୁ ଏ ବର୍ଷର। ଆଉ ବହୁତ ଦାମ, କେଜି 400 ଟଙ୍କା। ଏତକକୁ ଆଣିଛନ୍ତି 100 ଟଙ୍କାର। ଦେଖନ୍ତୁ, ଏତକ ରୁଟକା ଛତୁର ଦାମ 100 ଟଙ୍କା। ତଥାପି ଖାଇବାର ଅଛି, ବର୍ଷକୁ ଥରେ ଆସୁଛି, ସିଜନାଲ୍ ଛତୁ ଯେହେତୁ। ଆଉ ଯେତେ ଦାମ ହଉ ବରଂ ଆମେ ଖାଇବା, ଖାଇବାକୁ ମନ ହେଉଛି ମାନେ ଖାଇବା। ଆଉ ଚାଲନ୍ତୁ ଏ ବର୍ଷର ରୁଟକା ଛତୁ ପ୍ରଥମର ମଜା ନେବା। ଯଦି ଆପଣମାନେ ବି ମଜା ନେବେ, ଆପଣ ଆସନ୍ତୁ, ଆମ ସହିତ ଖାଇବେ, ଏନ୍ଜୟ କରିବେ।
ଦେଖନ୍ତୁ, ସମୟ ଏବେ ହେଇଛି 7ଟା। ମୁଁ ଗାଧେଇ ନାହିଁ, କିନ୍ତୁ ମୋ ଡ୍ୟୁଟି ଏବେ ତଳେ ପଡ଼ିଛି। ତଳେ ଜଣେ କଷ୍ଟମର ଆସିଛନ୍ତି, ସେ ମାଲ ନେବେ। ଭାଇନା ପରେ ତାଙ୍କର ଖାଇ ଖୁଆଇକି ଯିବେ, ଆଉ ସେଥିପାଇଁ ମୁଁ ଯାଉଛି ତଳକୁ। ଏମିତି ତ ଆମର ଲାଇଫ୍। ଚାଲନ୍ତୁ ଆମେ ତଳକୁ ଯିବା, ସେ ମାଲ ନେଇ ସାରିଲେ ପୁଣି ଉପରକୁ ଆସିକି ଗାଧେଇକି ପୂଜା କରିବା। ଆଉ
ଦେଖନ୍ତୁ, ସମୟ ଏବେ ହେଲାଣି 9ଟା 15। ମୁଁ ସକାଳେ 8 ତକ ଥିଲି, ଆସିକି ଗାଧେଇକି ଘର ପୂଜା ସାରିଲି, ତାପରେ ସାଇ ମନ୍ଦିର ଯାଇକି ଏବେ ଆସିଲି। ଏବେ ଶାଗ ଖଡ଼ିବା। ସୁକୁଟି ମା ତାର ଶାଗ ବାଛି ଦେଇଛି। ଆଉ ସୁକୁଟି ବାଛି ହଁ ନା, କେମିତି ବାଛ ଶାଗ ମୋତେ କହିଲା। ବାଛି ଦେଇଛି, ଶାଗ ଖଡ଼ିବା ଆଉ ସିଝା ତରକାରୀ ବି ଅଛି। ଚାଲନ୍ତୁ ତାହେଲେ ଶାଗ ଖଟିବା, ତାପରେ ଖାଇବା, ତାପରେ ପୁଣି ତଳକୁ ଯିବା। ଭାତ ବସାଇ ଦେଇକି ତଳକୁ ଯିବି, ମଝିରେ ଆସିକି ଭାତ ଗାଳିବି, ତାପରେ ପୁଣି 1:30 ଖଣ୍ଡ ଟାଇମ୍ରେ ଆସିକି ପୁଣି ମୁଁ ରୋଷେଇ କରିବି। ଏମିତି ହିଁ ମୋର ଥାଏ ଡ୍ୟୁଟି। ତେଣୁ ଚାଲନ୍ତୁ ତାହେଲେ ଶାଗକୁ ଭାଜିଦେବା, ତାପରେ ଭୁଜା ଖାଇବା। ଭୁଜା ମୁଢ଼ି, ଆମର ତ ମୟୂରଭଞ୍ଜର ଭୁଜା କୁହେ, ଗାଁ ଗହଳିର ଭୁଜା। ଆଉ ବଜାର ଯିଏ ଅଛନ୍ତି ମୁଢ଼ି। ଆଉ ମୁଁ ସବୁର କୁହେ, ମୁଁ ଯେହେତୁ ଗାଁରୁ ଛୋଟବେଳୁ ବଢ଼ିଛି, ଆଉ ମୁଁ ଭୁଜା ବି କୁହେ, ମୁଢ଼ି ବି କୁହେ। ଯେଉଁଠି ଯେଉଁଟା ପାଟିରେ ବାହାରିଲା ମୁଁ ସେଇଟା ହିଁ କହିଦିଏ। ତେଣୁ ଚାଲନ୍ତୁ କାମ ଫଟାଫଟ ସାରିବା, ତାପରେ ତଳକୁ ଯିବା। ଚାଲନ୍ତୁ, ଏବେ ମୁଁ ଖାଇସାରିଲି, ତଳକୁ ଯିବା। ପାଣି ବୋଟଲ ଦେଖନ୍ତୁ ଧରିଛି, ଚାବି ତଳେ ରଖିଦେଇ ଆସିଛି, ଆଉ ମୋବାଇଲ ତ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ତଳକୁ ଯିବା, ତଳେ ପୁଣି ଆପଣଙ୍କ ସହିତ ଭେଟୁଛି। ଦେଖନ୍ତୁ, ମୁଁ ଏବେ ତଳେ, ତଳ ଡ୍ୟୁଟି। ସୁକୁଟି ମା କହିଦେଇଛି କୁନ୍ଦୁରିକୁ କାଟି ଦେଇତେ ଆଉ ଘାଣ୍ଟ କରିବା। ଆଉ ଶାଗ ଭାଜି ଦେଇଛି ତ ମୁଁ ଶୁଶୁନି ନା ସୁଜୁନା ଶାଗ ଭାଜି ଦେଇଛି, ଭାତ ବସାଇ ଦେଇଛି, ଭାତ କାଢ଼ିବି, ତାପରେ ତରକାରୀ କରିବି ପରେ ଯାଇକି ଗୋଟେ ବେଳେ। ଆଉ ଏବେ ତଳେ ଅଛି, ଭାଇନା ପଳେଇଲେ ଆର ଦୋକାନ। ଏମିତି ହିଁ ଆମର ସମୟ। ଦେଖନ୍ତୁ, ଏବେ ରୋଷେଇ ଘରକୁ ଆସିଲେ, ଦେଖୁଥିବେ ରୋଷେଇ ଘର ଏଇଟା। ଦେଖନ୍ତୁ, କରେଇ ଏଠି ମୁଁ ବସାଇ ଦେଇଛି, କୁନ୍ଦୁରି ଭାଜିବି। ଦେଖନ୍ତୁ, ସୁକୁଟି ମା କାଟି ଦେଇକି ଯାଇଛି କୁନ୍ଦୁରି, ୟାକୁ ଭାଜିବି। ଆଉ ସବୁ ରକମ ଘାଣ୍ଟ କରିବି, ପୋଇ, ସାରୁ, ବାଇଗଣ, ଜହ୍ନି ଘାଣ୍ଟ କରିବି। ଆଉ ଶାଗ ତ ମୁଁ ଭାଜିକି ଯାଇଥିଲି, ତାପରେ ଆମ୍ବ ଅଛି, ବାସ୍ ଏତିକି ଦେଇକି ଖାଇବା। ତ ଚାଲନ୍ତୁ ଫଟାଫଟ କରିବା, ଆଉ କରିସାରିଲେ ପୁଣି ଆପଣଙ୍କ ସହିତ ମିଶୁଛି, କାହିଁକିନା ଭିଡ଼ିଓ କରି କରି ଟୋଟାଲି ରୋଷେଇ କରିହେବନି। ସମୟ ଏବେ ହେଇଛି 1:30, ମାନେ ମୁଁ 1:30 ବେଳେ ଆସିଛି ରୋଷେଇ କରତେ, କେତେବେଳେ ସରିବ ଆପଣମାନେ ଭାବିପାରୁଛନ୍ତି। ତେଣୁ ଫଟାଫଟ ଚାଲନ୍ତୁ ରୋଷେଇ କରିବା, କାହିଁକିନା ଭାଇନା ପଳେଇ ଆସିବେ ଖାଇତେ, ଲେଟ୍ ହେଇଗଲେ ସେ ବିରକ୍ତ ହେବେ, ପୁଣି ତଳକୁ ଯିବାର ଅଛି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ତାପରେ ମୁଁ ପୁଣି ଆପଣଙ୍କ ସହିତ ମିଶୁଛି। ମୁଁ ଏଠି ପୋଇ ଘାଣ୍ଟ କରିଛି, ବାଇଗଣ, ସାରୁ, ପୋଇ ଆଉ ଜହ୍ନି ଘାଣ୍ଟ କରିଛି। ଏଠି ହେଉଛି କୁନ୍ଦୁରି, ଖାଲି କୁନ୍ଦୁରିକୁ ଭାଜିଛି। ଏଠି ଦେଖନ୍ତୁ ଶାଗ ଭାଜିଛି, ଆଉ ଏଠି ଦେଖନ୍ତୁ ଆମ୍ବ। ବାସ୍ ଏଇଆ ହିଁ ଦେଇକି ଆଜି ଖାଇବା। ଆମ୍ବ, ଶାଗ ଭଜା, କୁନ୍ଦୁରି ଭଜା, ଘାଣ୍ଟ ତରକାରୀ। ବାସ୍ ଏଠି ଦେଖନ୍ତୁ ମୁଁ ଭାତ ମଧ୍ୟ ବାଢ଼ି ଦେଇଛି, କାହିଁକିନା ଭୋକ ପ୍ରବଳ ଲାଗିଲାଣି, ଖାଇବା। ଏମିତି ହିଁ ଆଜି ଦିନଟା କଟିଲା, କିନ୍ତୁ ଆଜି ଟିକେ ରୋଷେଇ କରିପାରିଛି। କେଉଁଦିନ ମୁଁ ରୋଷେଇ କରିପାରେନି ଠିକ୍ସେ। ଦେହ ବି ମଧ୍ୟ ମୋର ଭଲ ନଥିଲା, ଦେହ ବି ମଧ୍ୟ ମୋର ଭଲ ନଥିଲା ଏତେ, ମାନେ ବହୁତ ଥଣ୍ଡା, ମୁଣ୍ଡ ବହୁତ ଦିଦି ଦିଦି କରୁଥିଲା, ସେଥିପାଇଁ ମୋତେ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ଟିକେ ରୋଷେଇ କରିପାରିଛି। ନହେଲେ ମୁଁ ପାଣି ଢାଳି ଦିଏ, ଭାତ ରାନ୍ଧିକି ପାଣି ଢାଳି ଦିଏ, ଯାହାହେଲେ କରିଦେଇ ଖାଇଦିଏ। ଭାଇନା ମଧ୍ୟ ଖାଇଦିଅନ୍ତି, ସେମିତି କିଛି କହନ୍ତିନି। ଯେହେତୁ ମୁଁ ତଳେ ରହୁଛୁ, ବ୍ୟସ୍ତ ରହୁଛୁ, ସେ ଜାଣୁଛନ୍ତି, ସେଥିପାଇଁ ଏତେ କିଛି କହନ୍ତିନି। କିନ୍ତୁ ଛୁଆ ଟିକେ ଚିଡ଼ଚିଡ଼ା ହୁଏ। ଛୁଆ ତ ତଳେ ରୁହେ, ମୁଁ ତ ସବୁ ରୋଷେଇ ଉପରେ କରେ, ଆମର କିଛି ଏମିତି ଅସୁବିଧା ହୁଏନି। କିନ୍ତୁ ଯେତେବେଳେ ପୁଅ ପଳାଏ ତ ବହୁତ ମୋତେ ଅସୁବିଧା ହୁଏ ରୋଷେଇ କରିବା ପାଇଁ, ଯେହେତୁ ତଳେ ରହିଯାଏ 12ଟା, 12:30, 1। ଆଜି ମୁଁ ଆସିଛି 1:15, ଭାବିପାରୁଥିବେ 1:15 ଆସିକି ରୋଷେଇ କରିବା ଆଉ କଷ୍ଟ ନିହାତି। ତଳେ ରହି ରହି ମାନେ ନିହାତି ମାନେ ବ୍ରେନ୍ ଉପରେ ପ୍ରେସର୍ ପଡ଼େ ନା, ଯେହେତୁ ଚିଠା କାଟ, ସେଟା କ'ଣ ମାଲ ଗଲା କ'ଣ ନାହିଁ ସେଟା ସବୁ ଦେଖ, ପେମେଣ୍ଟ ନିଅ ଗଣିକି, ତ ସବୁ ବ୍ରେନ୍ ଉପରେ ପ୍ରେସର୍ ଉପରେ। ତାପରେ ଯାଇକି ରୋଷେଇ କରିକି ଉପରେ ଖାଇବା ବହୁତ କଷ୍ଟ ଲାଗେ, ତଥାପି କରିବାକୁ ହୁଏ, କ'ଣ କରାଯିବ। ଆଉ ଏମିତି ତ ହୁଏ ଆମର ଲାଇଫ୍ଟା, ଲୋକମାନଙ୍କ ପାଇଁ ସେବା କରୁଛେ, କରି ଆସିଛେ ତ କରୁଛେ। ବହୁତ ଲୋକ କହନ୍ତି ପଇସା ପାଇଁ କରୁଛେ, ପଇସା ପାଇଁ କିଛି ବି ନୁହେଁ। ପଇସା ଆଜିକାଲି ଦୁନିଆର କିଛି ବି ନୁହେଁ, କିଛି ବି ପଇସା ନୁହେଁ। ମୁଁ ଜାଣିଛି, ମୁଁ ଏଇଟା ଅଙ୍ଗେ ଲିଭେଇଛି, ପଇସା ଦୁନିଆର କିଛି ବି ନୁହେଁ। କେବଳ ଆମେ କରି ଆସୁଛେ, ସେଇଥିପାଇଁ କରୁଛେ, ଆମେ ଲୋକଙ୍କ ପାଇଁ ସେବା କରୁଛେ। ଆମ ପାଖରୁ କିଛି କଷ୍ଟମର ନେଇକି ତାଙ୍କର ପେଟ ସେମାନେ ପୋଷୁଛନ୍ତି। ଯେଉଁମାନେ ଛୋଟ ଛୋଟ କଷ୍ଟମର ଗାଁ ଗହଳିରେ ସେମାନେ ଦୋକାନ କରିଛନ୍ତି, ସେମାନେ ତାଙ୍କର ପେଟ ପୋଷୁଛନ୍ତି, ତ ତାଙ୍କ ପାଇଁ ଆମେ ସେବା କରୁଛେ। ଏଇଟା ହିଁ ଆମେ ସବୁଦିନେ ମୁଁ ମୋ ମାଇଣ୍ଡରେ ରଖେ, ଲୋକ ପାଇଁ ଆମେ ସେବା କରୁଛେ, ପଇସା ପାଇଁ ନୁହେଁ। ଆପଣମାନଙ୍କ ମତରେ କ'ଣ କେମିତି ମୋତେ ନିହାତି ରୂପେ କମେଣ୍ଟ କରିବେ। ମୋ ମତରେ ହଁ, ଆମେ ବିଜନେସ୍ କରୁଛେ, ପଇସା ଲୋଭ ନୁହେଁ, ଲୋକମାନଙ୍କ ପାଇଁ ଆମେ ସେବା କରୁଛେ। ଯେତେ ପର୍ଯ୍ୟନ୍ତ ଆମ ଜୀବନ ଥିବା ସେତେ ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ପାଇଁ ସେବା କରୁଥିବା। ଚାଲନ୍ତୁ, ବହୁତ କଥା ହେଲେଣି, ଖାଇବା। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଖିଆ ସରିନାହିଁ କିନ୍ତୁ ପହଞ୍ଚିଗଲାଣି ଆଳୁ ଗାଡ଼ି, ବାହାରେ ଅନଲୋଡ଼ ହେଇ ହେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଝରକା ପାଖରେ ଉପରେ ଅଛି, ସେଇଠି ଭିଡ଼ିଓଟା କରିଦେଉଛୁ। ଦେଖନ୍ତୁ, ପ୍ରବଳ ମେଘ ଆସିଗଲାଣି, ଏଠି ଆଳୁ ଗାଡ଼ି ଲାଗିଗଲା। ଭାଇନା ଆସିନାହାନ୍ତି ତଳକୁ, ଭାଇନା ଉପରକୁ ଆସିନାହାନ୍ତି, ପୁଣି କେତେବେଳେ ତାଙ୍କର ଆସିବେ। ଦେଖନ୍ତୁ, ଭାଇନା ଉପରକୁ ଆସିନାହାନ୍ତି କିନ୍ତୁ ଆଳୁ ଗାଡ଼ି ପହଞ୍ଚିଗଲାଣି, ଅନଲୋଡ଼ ହେଇ ହେଇ ଆସିଛି। ଅବଶ୍ୟ ମାଲ ନାହିଁ, ଅଳ୍ପ ଅଛି ଯେ, ତଥାପି ଏମିତି ହିଁ ଆମର ହୁଏ, ଖାଇବା ଟାଇମ୍ ଆମର ଠିକ୍ ନଥାଏ। ତ ଦେଖନ୍ତୁ ଏବେ କେତେବେଳେ ଆସିବେ, କ'ଣ କରିବେ, ପେମେଣ୍ଟ ଫେମେଣ୍ଟ ଦିଆଦୁଇ ଦୁନିଆର କାମ ଅଛି। ତ ଦେଖାଯାଉ କେତେବେଳେ ଆସୁଛନ୍ତି। ମୁଁ ଉପରେ ଅଛି, ମେଘ ବି ବହୁତ ଆସିଗଲାଣି, ବାହାରେ ଲୁଗା ଶୁଖା ହେଇଛି, ତାକୁ ସବୁ ଟେକି ଆଣିବା ଚାଲନ୍ତୁ, ତାପରେ ପୁଣି ଆପଣଙ୍କ ସହିତ ମିଶିବି। ଦେଖନ୍ତୁ, ସମୟ ଏବେ ହେଇଛି 3:30। ଯିବା ତଳକୁ, ଡ୍ୟୁଟି ଆରମ୍ଭ ହେଇଗଲା। ଭାଇନା କହିଲେ ଆସ ତଳକୁ, ସେଠି ଚା ପା ପିଇତେ ଯିବେ। ତାଙ୍କର ଯେ ପିଆଜ ଆସିଛନ୍ତି ନେଇକି, ବହୁତ ଦିନର ସମ୍ପର୍କ, ତାଙ୍କ ସହିତ କହିଲେ ଚା ପିଇତେ। ତ ଚାଲନ୍ତୁ ଏବେ ତଳକୁ ଯିବା। ପୁଣି ଡ୍ୟୁଟି କେତେ ସମୟ ପର୍ଯ୍ୟନ୍ତ ରହିବ? ପ୍ରାୟ 8:30 ତକ ରହିବ, 8:30ରୁ 9 ଭିତରେ ପୁଣି ଉପରକୁ ଆସିବା। ତ ଚାଲନ୍ତୁ ତଳକୁ ଯିବା। ଆଉ ପାଣି ବୋଟଲ, ଚାବି, ମୋବାଇଲ, ବାସ୍ ଏତିକ ନେଇକି ତଳକୁ ଯିବା। ଚାଲନ୍ତୁ ତେବେ ତଳକୁ ଯିବା। ଖାଇକି ରେଷ୍ଟ ନେଇଥିଲି। ଆଉ ହଁ, ଗୋଟେ ମୁଁ ତ ଲଙ୍ଗ ଛାଡ଼ି ପାରୁନୁ, ବେଶୀ ସମୟର ଭିଡ଼ିଓ ଛାଡ଼ି ପାରୁନୁ, ଏଇ 8-10 ମିନିଟ୍ ଭିତରେ ଭିଡ଼ିଓକୁ ଛାଡ଼ୁଛି। ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ଛାଡ଼ିଛି ଏବିଜେ ବ୍ଲଗର ପ୍ରଭାତୀର, ଦେଖନ୍ତୁ ନିହାତି ରୂପେ ମୋର ଷ୍ଟ୍ରଗଲ୍ ଲାଇଫ୍ କେମିତି ଭଲ ଲାଗିବ। ଆଉ ଟିପ୍ସ ଭିଡ଼ିଓ ତ ମୁଁ ସେମିତି କରିପାରୁନୁ, କାହିଁକିନା ସମୟର ମୋର ଯେହେତୁ ଅଭାବ। ଆଉ ଯାହା ମୋର ମୋ ଲାଇଫ୍ରେ ଘଟୁଛି, ମୁଁ ଟିକେ ଯାହା ଯେମିତି କରିପାରୁଛୁ ମୋର ବ୍ଲଗ୍ ଭିଡ଼ିଓ, କିନ୍ତୁ ଟିପ୍ସ ଭିଡ଼ିଓ କରିବା ପାଇଁ ତ ଟାଇମ୍ ନିହାତି ଦରକାର ନା, ତ ସେଥିପାଇଁ ମୁଁ କରିପାରୁନୁ। ଆଉ ଦେଖାଯାଉ କେମିତି କ'ଣ କରିବି।
ପୁଅ ଯେହେତୁ ନାହିଁ, ମୋତେ ପୁରା ସମୟ ଦେବାକୁ ପଡ଼ୁଛି ତଳେ। ଦେଖାଯାଉ, ସମୟ ପାଇଲେ କରିବି, ନହେଲେ ଗୋଟେ ଦିନ ଗ୍ୟାପ୍ସ ରହିବ, 2 ଦିନ ଗ୍ୟାପ୍ସ ରହିବ, ଏମିତି ହିଁ କରିବି, କିନ୍ତୁ ଛାଡ଼ିବି ନାହିଁ। ପୁଅ ପଳେଇ ଆସିଲା ପରେ ମୋର ସମୟ ହେବ, ମୁଁ କରିବି। ମୁଁ ସେଥିପାଇଁ ଛାଡ଼ିବି ନାହିଁ, କରିବି ସବୁବେଳେ। ଆଉ ଏବେ କିଛି ଦିନ ମୋର ଏମିତି ଟିକେ ଡିଷ୍ଟର୍ବାନ୍ସ ହେବ। ତ ଚାଲନ୍ତୁ ତଳକୁ ଯିବା। ଆଉ।